ହେଲା ରେ ସେଟା ବାବା ମାନେ ସନ୍ଧ୍ୟା ସକାଳେ ତୁଳସୀ ମାଳି ହାତରେ ଗଳି ଥରେ ରାମ ଜପ କରିବା କଥା। ହେଲେ ସଡ଼ନ ମଡର୍ଣ୍ଣ ବାବା ତ ଓଲଟା କାମ କରୁଛନ୍ତି। ସେ ଆସ୍କା ପଟି ସାଙ୍ଗକୁ ପୁଣି ଚିକେନ ପକୋଡ଼ା ପଞ୍ଚ କରି ଗମ୍ଭୀର ଭିତରେ ସୁନ୍ଦରୀ ତରୁଣୀଙ୍କ ସହ ପଲଙ୍କ ସେବା କରୁଛନ୍ତି। ହେଲେ ସୁନ୍ଦରୀ ତରୁଣୀଙ୍କୁ ଶୁଣିବା ଜାତି ସେଟା ଦେହରୁ କପଡ଼ା ଉତାରି ଲଙ୍ଗଳା ଦେହରେ ବାବାଙ୍କ ଚାରିପଟେ ବୁଲି ବୁଲି ପଲଙ୍କ ସେବା କରୁଛନ୍ତି। ହେଲେ ଆମ ବାବା କଣ ସାରିଆ ଲୋକ, ହିଷ୍ଟ୍ରିଆ ବାବା ତ ସୁନ୍ଦର ଝିଅକୁ କୋଳରେ ବସାଇ ହିଟ୍ କରିକି ହିଟ୍ କରିକି ପଲଙ୍କ ସେବା କରୁଛନ୍ତି। ହେ ପ୍ରଭୁ, ମୁଁ ଆପଣଙ୍କୁ ପଛେ ଦି ବୋତଲ ଆସ୍କା ପଟି ସାଙ୍ଗକୁ 2 ପ୍ଲେଟ ଚିକେନ ପକୋଡ଼ା ଦେବି, ମତେ ଆର ଜନ୍ମ ଗୋଟେ ବାବା କର, ଆର ଜନ୍ମରେ ମତେ ପଶୁ କର, ବାଘ କର, ଘୁଷୁରି କର କି ମେଣ୍ଢା କର, ଖାଲି ଗୋଟେ ବାବା କରିଦିଅ ପ୍ରଭୁ, ଗୋଟେ ବାବା କରିଦିଅ। ରଙ୍ଗନ ଗୋଟେ ଆସିରେ, ଟିକେ ଉଠିଆ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ?
ମୁଁ ସୁତୁଲି।
ହଲେଇବ ମୋର କଣ ସାଧାରଣ ଶିଷ୍ଟାଚାର ଶିଖିନ? କୋଉଠିକି ଫୋନ କରିଛ?
ମଲା ମଲା, ତମର କାନ ଦୋଷ ଅଛି ନା କଣ? ଆରେ ବାବା, ମୋର ସୁତୁଲି।
ପୁରା ରକ୍ଷା ଅଛି ରେ। ନା, କଥା କଣ, ମୋ ମୋବାଇଲ ଟିକେ ଟାୱାର ପ୍ରୋବ୍ଲେମ ତ, ମତେ ସେମିତି ଶୁଭା ଗଲା।
ଓହୋ, ଆଚ୍ଛା, ତମ ବାବା ଘରେ ଅଛନ୍ତି?
କାଇଁ, ମତେ ଯେମିତି ଲାଗୁଛି ବାବାଙ୍କର ତୁମେ ଅତି ନିଜର। ଆଚ୍ଛା, ବାବା ତମର ମାଉସୀ ପୁଅ ଭାଇ ନା ପିଇସି ପୁଅ ଭାଇ ନା ତମ ଘ ଘ ଘ ଘଇତା ବା?
ମଲା ମଲା, ତମେ କି ସତରେ ଲୋକ, ବାବାଙ୍କର ସେମିତି କୁହନ୍ତି? କଥା କଣ କି, ମୋ ବାହାଘର 10 ବର୍ଷ ହେଲାଣି। ମୋର କିଛି ହଉନି।
ସତରେ ହଉନି ନା? ସତରେ ହଉନି? ଆଉ ତମ ତାଙ୍କର ଇହାଟା ନଥବ?
କଣ କଣ?
ମାନେ ଲଙ୍ଗଳରେ ଧାର ନଥବ କିମ୍ବା ପଥୁରିଆ ଜମି ହୋଇଥିବ। ହେଲେ ବାବା ଏଥିରେ କଣ କରିପାରିବେ?
ତମେ ଜାଣିନ କି?
ନାଇଁ।
ବାବା ଚାହିଁଲେ ସବୁ ହବ।
ବାବା ଚାହିଁଲେ ହବ? ସେଟା ବାବାଙ୍କର ସେଇ ସମଦଶା। କିଏ ଦିନକୁ ଯଦି 10ଟା ସୁନ୍ଦରୀ ଝିଅ ପଲଙ୍କ ସେବା କରିବେ, ବାବାଙ୍କର ଲଙ୍ଗଳରେ କେତେ ଏନର୍ଜି ଆସିବ ନା ସମସ୍ତଙ୍କୁ ପଳ ଧରେଇବେ। ଆମ ଲଙ୍ଗଳ ମାରି ଦେଖୁନ, ପୁରା ଜମିରେ ସାଏଁ ସାଏଁ ଲଙ୍ଗଳ ଚାଲିବ।
ସତରେ କଣ ଯେ?
ବର୍ଷ ଭିତରେ ଗୋଟେ ପିଲା କଣ, ପାଞ୍ଚଟା ପିଲା ଧରେଇଦେବି।
ପାଞ୍ଚଟା?
ପାଞ୍ଚଟା। ହେଲେ ତମେ କୋଉଠୁ କହୁଛ?
ତମ ପାଖରୁ। ତମେ କିଏ ଯେ? ତମେ ତ ବାବା ନୁହଁ।
ଦାସୁଆ ବଳ ମହାଦେବ ପାଖକୁ ଗଲେ ଆଗେ ପ୍ରଥମେ ବୃଷଭ ଦର୍ଶନ, ତାପରେ ଲିଙ୍ଗ ଦର୍ଶନ। ସେମିତି ତୁମେ ଆମଠୁ ପରମିଶନ ନେଲେ ବାବାଙ୍କୁ ଯାଇ ଦର୍ଶନ କରିବ।
ଆଚ୍ଛା।
ମୁଁ ଏ ଆଶ୍ରମରେ ଖାସ କରି ବାବାଙ୍କୁ ସବୁଦିନ ଆସ୍କା ପଟି ସାଙ୍ଗକୁ କୁକୁଡ଼ା ମାଂସ ଯୋଗାଏ।
ହେଇଠି ବାବା କଣ ସବୁ ଖାଆନ୍ତି?
କେବଳ ତମରି ମାନଙ୍କ ପାଇଁ। ସେଟା ସକାଳ 8ରୁ ରାତି 12 ପଲଙ୍କ ସେବା ଟେନସନ ରହିବେ ତ, ସେଥିରୁ ସେଇ ଆସ୍କା ପଟୁ ଗୋଟେ ପ୍ୟାକ ମାରିଦେଲେ ବାବା ପୁରା ଟେନସନ ଆସିଯିବେ। ନହେଲେ ବାବା ଦୁର୍ବଳ ହେଇଯିବେନି ଆମର।
ଆଚ୍ଛା, ତମ ନାଁ କଣ?
ମୋ ନା ଝୋଟ।
ହଁ। ଏ ମା, ତମ ନାଁ ଝୋଟ, ମୋ ନାଁ ସୁତୁଲି। ମତେ ଭାରି ମାନିବ। ହଁ।
ମାନିବଟି? ମାନିବଟି?
ହଁ।
ଆସିଲେ ଆସିଲ, ତମକୁ ଗୋଟେ ଦେଇ।
ମଲା ମଲା, ତମେ ଏ ହିସାବରେ କଣ ହଉଛ ବା?
ତ ବାବାଙ୍କ ସେଇ ପଲଙ୍କ ସେବା ଦେଖି ଦେଖି ମତେ ପୁରା ହିଷ୍ଟ୍ରିଆ ହେଇଗଲାଣି। ପାଇଛି ଜମା ଛାଡ଼ିବିନି।
ଟାଟୁ ତମର ଟାଟୁ କରିଛି।
ବାବା, ବାବା, ଇଏ ହଉଛି ନୂତନ କଳମୀ ବାବା। ଆଙ୍କର 10 ବର୍ଷ ହେଲା କିଛି ପିଲାପିଲି ହଉନି ବାବା, ସେଥିପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି ବାବା। ଓମ୍ ହିଂ କ୍ଲିଂ ଶ୍ରୀଂ, ଓମ୍ ହିଂ କ୍ଲିଂ ଶ୍ରୀଂ।
ବାବା କଣ କାଢୁ କାଢୁ କହିଲେଣି? ମତେ ଭାରି ଡର ଲାଗୁଛି। ମୁଁ
ଓହୋ, ତୁମେ ବୁଝୁନ। ବାବା କହୁଛନ୍ତି କାଢୁ କାଢୁ ମାନେ ଦେହରେ ସବୁ ଦୋଷ କାଢିବାକୁ ପଡିବ, ମାଡୁ ମାଡୁ ମାନେ ବସିବାକୁ ପଡିବ, ବୁଝିଲ କି?
ଓହୋ, ଏଇ କଥା।
ଏଇ କଥା।
ପୁରାପୁରି ଡରି ଯାଇଥିଲି। ତମେ ସିନା ବାବାଙ୍କ ଅଙ୍କା ବଙ୍କା ସେ କଥା ବୁଝିପାରୁଛ।
ଏବେ ଆଉ ଡେରି କଲେ ଶୁଧିନି, ବାବାଙ୍କୁ ଯାଇ କୁଣ୍ଢେଇକି ଧର।
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
ବାବା ସିନା ଚାଙ୍ଗା ହେଲେ ହବ, ନହେଲେ ହବ କେମିତି?
ହଉ, ଧଇଲି।
ଟମାଟର ଗାଲ, ଟମାଟର ଗାଲ, ଟମାଟର।
ବାବା କଣ କାମୁଡ଼ିବେ କହିଲେଣି?
ଏହି ପ୍ରକାର ସୂତ୍ର ପ୍ରୟୋଗ କଲେ ତୁମେ ଯାଇକି ମା ହବ, ନଚେତ ହେଇପାରିବନି।
ହଉ, ମୁଁ ତାହେଲେ ଯାଉଛି।
ଧର। ଛାଡ଼ିବିନି, ଶଳାକୁ ଜମା ଛାଡ଼ିବିନି। ଆଉ ସୁନ୍ଦରୀ ଝିଅକୁ କୁଣ୍ଢେଇଲେ କାଳେ କୁଆଡ଼େ ପିଲା ହୁଏ। ଶଳା, ମୋ ଗଛ ଉପରେ ତମର ଏତେ ଲୋଭ କାହିଁକି ରେ? ଆରେ ଶଳା, ଗଛ ସିନା ତୋର, ଫଳ ଧରେଇ ପାରୁନି।
କଣ କହିଲୁ? ମୁଁ ଧରେଇ ପାରୁନି?
ନାଇଁ ବେ।
ଦେଖିବୁ?
ଦେଖା ବେ।
ଦେଖିବୁ?
ଦେଖା।
ଏଇଠି ଲାଗିଲା, ଛାତିରେ ଲାଗିଲା ନିଆଁ।
ମୋ ସୁତୁଲି।
ସୃଷ୍ଟି ସର୍ଜନା ସଜାଡ଼ି ହୋଇଛି ଝୋଟ।
ବାବା। ସୁତୁଲି, ସୁତୁଲି। ଆଚ୍ଛା, ତୁମେ ତାର କଣ ହବ କି? ନାଇଁ, ଭାଇ।
ପଇସା ପଇସା ଅନେଇକା।
ମୁଁ ଶୋଇଥିଲି, ତୁ ନ କହି ମତେ ପିନ୍ଧି ଚାଲି ଆସିଛୁ କହିଲୁ।
ଏଇଠି ତମେ ମତେ 10 ବର୍ଷ ହେଲାଣି ଦେଇନ, ବାବା ମତେ ଦେଇଛନ୍ତି। ଏଇଠି ଦେଖିବ, ଆର ବର୍ଷ ତୁମ ନିଶ୍ଚୟ ପୁଅ ହବ।
ତୁ ସତ କହୁଛୁ? ମୁଁ ଶଳାଟି ଲୋକଙ୍କ କଥା ବିଶ୍ୱାସ କରୁନଥିଲି।
କାହିଁକି?
ବାବାକୁ ମାନିବାକୁ ପଡିବ, ବାବାଙ୍କ ପ୍ରସାଦକୁ କି ମାନିବାକୁ ପଡିବ।
ବାବାଙ୍କ ନଙ୍ଗକୁ ମାନିବାକୁ ପଡ଼ିବ।
ଜୟ ହରି ବାବାଙ୍କର, ଜୟ ହରି ବାବାଙ୍କର, ଜୟ ହରି ବାବାଙ୍କର।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ପୁତ୍ର ଭବ, ପୁତ୍ର ଭବ, ପୁତ୍ର ଭବ।
ବାବା, ମୁଁ କଣ କହୁଥିଲି, ଏ ବର୍ଷ ପରେ ତ ଗୋଟେ ଖୁସିଟା ଆସୁଛି, ଆଶ୍ରମରେ ଭୋଜିଟା କଲେ କଣ ହୁଅନ୍ତା ବାବା?
ବାବା କଣ ଏ କଥା ମନା କରିବେ?
ବାବା, କୁହନ୍ତୁ।
ବତ୍ସ ଝୋଟ।
ବାବା।
ବତ୍ସ ଗଣ୍ଠି, ବହୁତ ଉତ୍ତମର କଥା। ମୁଁ ତ ନଥିଲେ କିଛି ହବନି ଆଉ। କର କର, ବଢିଆ ହବ, ବଢିଆ ହବ।
ଏ ଭାଗ୍ୟବାର, ବାବାଙ୍କ ଆଶ୍ରମକୁ ଆସି ମୁଁ ଧନ୍ୟ ହେଇଗଲି।
ବାବା, କୁହନ୍ତୁ କୁହନ୍ତୁ, କଣ କରିବା କୁହନ୍ତୁ।
ହଁ, କୁହନ୍ତୁ।
ହଉ, ଠିକ ଅଛି, ଗୋଟେ କାମ କରିବା। ଭାତଟେ ହବ, ଡାଲିଟେ ହବ।
ବାବା, ଚିକେନଟା କଲେ କଣ ଅସୁବିଧା? ଯେହେତୁ ଭାତଟା ଡାଲିଟା ହଉଛି, ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନଟା କରନ୍ତୁ।
ଠିକ ଅଛି, ସେଇଟା ବି କରିବା। ବତ୍ସ ଝୋଟ।
ବାବା।
ଭାତଟା ହବ।
ବାବା।
ଡାଲିଟେ ହବ।
ବାବା, ବାବା, ମୁଁ କଣ କହୁଥିଲି କି, ଯଦି ଚିକେନଟା ହଉଛି, ମଟନଟା କଲେ କଣ ଅସୁବିଧା ହୁଅନ୍ତା ବାବା?
ବଢିଆ ହବ, ବଢିଆ ହବ, ସେଇଟା ବି କର।
ବାବା।
ଭାତଟା ହବ, ଡାଲିଟେ ହବ।
ବାବା।
ଏଇଠି ବାବା, ମୁଁ କଣ କହୁଥିଲି, ଯୋଉମାନେ ନିରାମିଷ ଖାଇବେ ସେମାନଙ୍କ ପାଇଁ ପନିରଟା ବି ହବ।
ତମକୁ ତ ଖାଲି କନ ଭଲ ଲାଗିବ, ମୁଁ ଜାଣିଛି। ଝୋଟ।
ବାବା।
ଭାତଟା ହବ, ଡାଲିଟା ହବ।
ବାବା, ମାଛ କାଲିଆଟା କରନ୍ତୁ, ସତରେ ମୋର ଭାରି ପସନ୍ଦ ଗୁଗୁଲିଟା।
ସେଇଟା ବି ହବ ରେ। ଭାତଟେ କର ବାବା, ଡାଲିଟେ କର।
ବାବା, ଓଉ ରାଇତା।
ବୋଉ ହଇତା। ଭାତଟେ ହବ ବାବା, ଡାଲିଟେ ହବ।
ବାବା, କଙ୍କଡ଼ା।
ବାବା, ଚିଙ୍ଗୁଡ଼ିଟା।
ବାବା, କଙ୍କଡ଼ା।
ଚିଙ୍ଗୁଡ଼ି।
ଭାତ ଡାଲି ଆଗରୁ ଯାଉନ, କଙ୍କଡ଼ା ଚିଙ୍ଗୁଡ଼ି। ବୁଝା, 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 ବୁଝା।
ବାବା। ନାଲ ନାଲ। ନାଲ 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 ବାବା। ବାବା।